ବାତିଲ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଜୀବନ ଆଗ, ଛାତ୍ରଛାତ୍ରୀଙ୍କ ଜୀବନ ମୂଲ୍ୟବାନ ଏବଂ ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି। ବର୍ତ୍ତମାନର ବଡ଼ ଖବର, ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଜୀବନ ଆଗ, ଛାତ୍ରଛାତ୍ରୀଙ୍କ ଜୀବନ ମୂଲ୍ୟବାନ ଏବଂ ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା, ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଥିଲା। ଏହାପରେ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏଥିପାଇଁ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ନେଇ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। କୋଭିଡକୁ ନେଇ ଯେଭଳି ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ତେଣୁ ଏ ପ୍ରକାର ପଦକ୍ଷେପ ନିଆଯାଉଛି। ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ପକ୍ଷରୁ ମଧ୍ୟ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀ ଆଲୋଚନା କରିଥିଲେ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କ'ଣ ନିଷ୍ପତ୍ତି ଆସୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକଙ୍କ କଥା କୁହନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଦ୍ୱାଦଶ ପରୀକ୍ଷା ବାତିଲ ପରେ ବର୍ତ୍ତମାନ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏହି ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବେଶୀ ମୂଲ୍ୟବାନ ଏବଂ ଛାତ୍ରଛାତ୍ରୀଙ୍କ ଜୀବନକୁ ଆଗକୁ ରଖିଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ପୂର୍ବରୁ ଆଇସିଏସ୍ଇ ଏବଂ ସିବିଏସ୍ଇ ବୋର୍ଡ ପକ୍ଷରୁ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ଏହାପରେ ଅପେକ୍ଷା କରାଯାଇଥିଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଉଛି କି ନାହିଁ ଏବଂ ସେହି ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଜୀବନ ଆଗ ଏବଂ ସେଥିପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ସୁଜାତା।
ନିଶ୍ଚିତ ଭାବରେ ଏଲିନା, ଆପଣ ଦେଖନ୍ତୁ, ଦୀର୍ଘ 2 ଦିନ ଧରି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଚଳିତ ବର୍ଷ ସିବିଏସ୍ଇ ଏବଂ ଆଇସିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେଲା ପରେ ସିଏଚଏସଇ ଅଧୀନସ୍ଥ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯିବ କିମ୍ବା ନାହିଁ, ତାକୁ ନେଇ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା। ଏବଂ ତା ସହିତ ଆଉ ଗୋଟେ ଦିଗକୁ ମଧ୍ୟ ଦୃଷ୍ଟିରେ ଯଦି ପରୀକ୍ଷା ବାତିଲକୁ ନେଇକି କିଛି ଛାତ୍ରଛାତ୍ରୀ ବା ଅଭିଭାବକ ସପୋର୍ଟ କରିଥିଲା ବେଳେ ଆଉ କିଛି ଛାତ୍ରଛାତ୍ରୀ ଚାହିଁଥିଲେ ପରୀକ୍ଷା ହଉ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପୁରା ସମ୍ପୂର୍ଣ୍ଣ କ୍ଲିୟର କରିଦେଇଛନ୍ତି ଯେ ପରୀକ୍ଷାକୁ ବାତିଲ କରାଗଲା। ଏଲିନା।
ନିହାତି ଭାବରେ ସୁଜାତା, ବର୍ତ୍ତମାନ ଯେମିତି ସ୍ଥିତି ଆମେ ଦେଖୁଛେ, ସାରା ଦେଶରେ କୋଭିଡ ମହାମାରୀର ଦ୍ୱିତୀୟ ଲହର ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ଜୀବନ ଜୀବିକା ପ୍ରଭାବିତ ହୋଇଛି, ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମଣିଷ ଜୀବନ ଏବଂ ଛାତ୍ରଛାତ୍ରୀଙ୍କ ଜୀବନର ସୁରକ୍ଷା ହିଁ ଆଗେ ଏବଂ ତାକୁ ଦୃଷ୍ଟିରେ ରଖି ଏହି ପ୍ରକାର ନିଷ୍ପତ୍ତି ସାମ୍ନାକୁ ଆସିବା ପୂର୍ବରୁ ଏଇଟା ଅନୁମାନ ନିହାତି କରାଯାଉଥିଲା, ଆମେ କହିପାରିବା।
ନିହାତି ଭାବରେ ଯେଭଳି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦୃଷ୍ଟିରେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ଯୋଉ ଅର୍ଗାନାଇଜ ବା ପରିଚାଳିତ ହୁଏ ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ତାକୁ ଆଜି ବାତିଲ କରିଦିଆଗଲା। ମୁଖ୍ୟମନ୍ତ୍ରୀ ଯାହା ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, ସେ ଯେହେତୁ ଗୁରୁତ୍ୱ ଦେଇଛନ୍ତି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ହଉଛି ସବୁଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଯଦି ଠିକ ରହିବ ତାହେଲେ ସେମାନେ ଆଗକୁ ମଧ୍ୟ ପରୀକ୍ଷା ଦେଇପାରିବେ। ତେଣୁ ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ବାତିଲ କରାଯାଇଥିବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେହେତୁ କୋଭିଡ ମହାମାରୀ ଦ୍ୱିତୀୟ ଲହର ଦେଖାଦେଇଛି ଏବଂ ଏହି ସମୟରେ ଯୁବବର୍ଗଙ୍କ ଉପରେ ବହୁତ ପ୍ରଭାବ ମଧ୍ୟ ରହୁଛି, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି।